ଯାହା ଆମ ଲ ରହିଛି, ବାସ୍ ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ଆଉ ଇନକ୍ରିଜ୍ କରାଯାଉ। ଯେମିତିକି କହିଲି କି ଆମର ଭିକ୍ଟିମ୍ କମ୍ପେନସେସନ୍ ଠିକ୍ ଟାଇମ୍ରେ ସବୁ ସର୍ଭାଇଭର୍ସମାନଙ୍କୁ ମିଳୁନି, ଯେଉଁଟା ମିଳିବା ଦରକାର। ଯେମିତି 3 ମନ୍ଥ ଭିତରେ, ଆଟାକ୍ର 3 ମନ୍ଥ ଭିତରେ 3 ଲାକ୍ସ ଆଣ୍ଡ ଡ୍ୟାମେଜ୍ ଉପରେ, ଯେମିତି ଶରୀରରେ ଡ୍ୟାମେଜ୍ କେତେ ପରସେଣ୍ଟେଜ ଡ୍ୟାମେଜ୍ ହେଇଛି, ତା ଭିତରେ 7ରୁ 8ରୁ 10 ଲକ୍ଷ ଭିତରେ ଦିଆଯିବା ଦରକାର। କିନ୍ତୁ ସେ 3 ଲାକ୍ସ କମ୍ପ୍ଲିଟଲି ମିଳିନି, 7-8 ଲକ୍ଷ ତ ଦୂରର କଥା। ତ ସେଥିପାଇଁ ସରକାରଙ୍କୁ ଧ୍ୟାନ ଦେବା ଦରକାର। ଆଉ ସେକେଣ୍ଡ କଥା ରହୁଛି ଆମର ପେନସନ୍। ଅଦର ଷ୍ଟେଟ୍ ମାନଙ୍କରେ, ଯେମିତି କର୍ଣ୍ଣାଟକ, ପଞ୍ଜାବ, ଚଣ୍ଡିଗଡ଼, ଦିଲ୍ଲୀ, ଆସାମ ମାନଙ୍କରେ ଏସିଡ୍ ଆଟାକ୍ ସର୍ଭାଇଭର୍ସ ମାନଙ୍କୁ 8,000 to 10,000 pension ଦିଆଯାଉଛି। ବଟ୍ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେବଳ ଓନ୍ଲି ଫର୍ 1200। ଆଉ ଯେଉଁମାନଙ୍କର 80%, 90% ରହୁଛି ଡିସେବିଲିଟି, ସେମାନଙ୍କୁ 3500 ଦେଉଛନ୍ତି। ତ ସେଇଟା ଇନକ୍ରିଜ୍ କରାଯାଉ। ଯଦି ତାଠାରୁ ଅଧିକ ମାତ୍ରାରେ ଦିଆଯିବ ଆମକୁ ପେନସନ୍, ସୋ that କି ଆମେ ମନ୍ଥଲି ମେଡ଼ିସିନ ଖର୍ଚ୍ଚଟା ଉଠାଇ ପାରିବୁ। ଆଉ ଥାର୍ଡ଼ ରହିଲା କି ଆମର ଚାକିରି କ୍ଷେତ୍ରରେ, ଜବ୍ କ୍ଷେତ୍ରରେ, କାରଣ ପ୍ରାଇଭେଟ୍ ସେକ୍ଟରରେ ଆମକୁ ଜବ୍ ମିଳିବା ମାନେ କେବେ ବି ମିଳେ ନାହିଁ। ଯେକୌଣସି ଜାଗାରେ ଆମେ ଯଦି ଜବ୍ ଆପ୍ଲାଏ କରୁଛୁ ତ ମିଳେ ନାହିଁ, କାରଣ ଫେସ୍ ଭ୍ୟାଲୁ ସବୁ ଜାଗାରେ ଇମ୍ପୋର୍ଟାଣ୍ଟ ଦିଆଯାଉଛି। ଯେହେତୁ ଆମ ରିଜର୍ଭେସନ୍ ରହିଛି ଆମକୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ତ ଯେହେତୁ ସବୁ ସର୍ଭାଇଭର ମୋଷ୍ଟଲି ଆମ ଟିମ୍ରେ କ୍ୱାଲିଫାଇଡ଼୍ ଅଛନ୍ତି, ଯେମିତି ମମତା ଅଛି +2 କ୍ୱାଲିଫାଇଡ଼୍, କାଇନାତ ଅଛନ୍ତି +2 କ୍ୱାଲିଫାଇଡ଼୍, ଆଉ ଗୋଟେ ନମିତା ଅଛନ୍ତି ଗ୍ରାଜୁଏସନ୍, ପୋଷ୍ଟ ଗ୍ରାଜୁଏସନ୍। ତ ସେମାନଙ୍କୁ ତାଙ୍କ କ୍ୱାଲିଫିକେସନ୍ ଅନୁସାରେ ଜବ୍ ମିଳିବା ଦରକାର। ଯେହେତୁ ସେମାନେ ଆପ୍ଲାଏ କଲା ପରେ ବି ତାଙ୍କୁ ମିଳୁନାହିଁ। ମମତା ଯେମିତି 19 ବର୍ଷ ହେଲା ରାସର ମେଡ଼ିକାଲରେ ରହିକି କାମ କରୁଛନ୍ତି, ବଟ୍ ତାଙ୍କର ରେଗୁଲାର କରାଯାଉନାହିଁ। CDM ସବୁଥର କହୁଛନ୍ତି, ଆମେ CDM ସହିତ ନିଜେ ବି କଥା ହେଉଛୁ, ସେ କହୁଛନ୍ତି ହଁ ଏଇଥର କରାଯିବ, କିନ୍ତୁ ସବୁଥରକ ରେଜଲ୍ଟ ଜିରୋ ଆସୁଛି। ତ ସେଥିପାଇଁ ବି ସରକାର ତାଙ୍କୁ ନିର୍ଦ୍ଦେଶ ଦେବା ଦରକାର। ଆଉ ରହିଲା ରିହାବିଲିଟେସନ୍ ସେଣ୍ଟର, ସେଇଟା ମଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଡିଫରେଣ୍ଟ ଜିଲ୍ଲାରୁ ସମସ୍ତେ ଆସୁଛନ୍ତି, ଯେମିତି ରୋନି, ହିମାଂଶୁ, ମମତା, ମାନେ ଢେଙ୍କାନାଳ, ଅନୁଗୁଳ, କେନ୍ଦ୍ରାପଡ଼ା, ଲଙ୍ଗ ଲଙ୍ଗ ଡିଷ୍ଟାନ୍ସ। ଆଉ ଆମର ସବୁ ଜାଗା ହେଡ଼୍ ଅଫିସ୍, ହେଡ଼୍ ମେଡ଼ିକାଲ ରହୁଛି କଟକ ଆଣ୍ଡ ଭୁବନେଶ୍ୱରରେ। ତ ସେମାନେ ଏତେ ବାଟରୁ ଆସିକି ରହିକି କାମ କରି ଗଲା, ତାଙ୍କୁ ସୁବିଧା ମିଳୁନି ରହିବାକୁ। ସେଥିପାଇଁ ରିହାବିଲିଟେସନ୍ ସେଣ୍ଟର ଗୋଟେ ନିହାତି ଦରକାର, ଯେଉଁଠି ସେମାନେ ଆସିକି ନିଜର ଲଙ୍ଗ ଟର୍ମ ଟ୍ରିଟମେଣ୍ଟ କରିପାରିବେ, ୱିଥ୍ ସେମାନେ ପଢ଼ାପଢ଼ି ବି କରିପାରିବେ, ଯେଉଁଠି ତାଙ୍କ ଡ୍ରିମ୍ ଯାହା ବି ରହିଛି, ଦେନ୍ ତାଙ୍କୁ କାଉନସିଲିଂ ବି କରାଯାଇପାରିବ। ତ ସେଥିପାଇଁ ରିହାବିଲିଟେସନ୍ ସେଣ୍ଟର ଆମକୁ ଗୋଟେ ପ୍ରୋଭାଇଡ଼ କରାଯାଉ। ଆଉ ରହିଲା କି ଯେଉଁମାନେ ମାନେ ଏଜୁକେସନ୍ ଯେଉଁମାନଙ୍କର କମ୍ ଅଛି କି ସେମାନେ ଆଗକୁ ପାଠ ପଢ଼ିପାରିବେ, ଯେମିତି ହିମାଂଶୁ ଡିସେବିଲିଟି ଅଛି, କମ୍ପ୍ଲିଟଲି ବ୍ଲାଇଣ୍ଡ ଅଛି and I have only 18% vision। ତ ଆମକୁ ଗୋଟେ ଏମିତି ଗୋଟେ ପ୍ଲେସ୍ ଦିଆଯାଉ କ୍ୟାଫେଟେରିଆ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଠି ସର୍ଭାଇଭର୍ସ ମାନେ ସେଠି ନିଜେ ଜବ୍ କରିକି ନିଜର ଇନକମ୍ କରିପାରିବେ, ୱିଥ୍ ଆୱେରନେସ୍ ବି ମଷ୍ଟ ଇମ୍ପୋର୍ଟାଣ୍ଟ। ସେ ମାଧ୍ୟମରେ ଲୋକ ବି ଜାଣିବେ ଆଣ୍ଡ ଆୱେରନେସ୍ ବି କ୍ରିଏଟ୍ ହେବ। ଆଉ ରହିଲା କି ଏସିଡ୍ ସେଲ୍ ଉପରେ ଆମର ଲକ୍ଷ୍ମୀ ଯେଉଁ ୟୁନିୟନ୍ ବସେସରେ ରହିଛି କି ଏସିଡ୍ ସେଲ୍ ଉପରେ କି ଯେଉଁମାନେ ଏସିଡ୍ ଆଣିବେ ତାଙ୍କର ID card ଦିଆଯିବ। ଯେଉଁ ସପକିପର ମାନେ ଏସିଡ୍ ବିକ୍ରି କରୁଛନ୍ତି, ସେମାନେ ପ୍ରପର୍ ରେଜିଷ୍ଟ୍ରେସନ୍ କରିବେ। ଆଣ୍ଡ ଆମର DMଙ୍କର ରହିଛି କି ଆମ ଡିଷ୍ଟ୍ରିକ୍ଟରେ କେଉଁ ଜାଗାକୁ କେତେ ଲିଟର ଏସିଡ୍ ସପ୍ଲାଏ କରାଯାଉଛି, ସେମାନେ ପ୍ରପର୍ ଲିଷ୍ଟ ରଖିବେ। ବଟ୍ ଏ କାମଟା କେଉଁ ଡିଷ୍ଟ୍ରିକ୍ଟରେ ହେଉନି। ଏସିଡ୍ ଖୋଲା ବିକ୍ରି ହେଉଛି। ଆମେ ବି ଯଦି ଏସିଡ୍ କିଣିବାକୁ ଯାଉଛୁ, ଆମେ ଏସିଡ୍ ଦେଇ ଦେଉଛନ୍ତି ହାର୍ଡ଼ୱେର୍ ସପ୍ ବାଲା। ତ ସେଥିପ୍ରତି ସରକାରଙ୍କୁ ଧ୍ୟାନ ଦେବା ଦରକାର। ତ ଏଇ ଏତିକି ବିଷୟକୁ ନେଇ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଯେହେତୁ ଓଡ଼ିଶା ସରକାର ସବୁବେଳେ ଓଡ଼ିଶାବାସୀଙ୍କ ପାଇଁ ଆଗକୁ ମାନେ କାମ କରି ଆସୁଛନ୍ତି ପଜିଟିଭଲି, ତ ଆମେ ଚାହୁଁଛୁ କି ଆମ ପ୍ରତି ବି ଧ୍ୟାନ ଦେଇ ଏ କାମ ସବୁ କରନ୍ତୁ। ମୋଷ୍ଟ ଅଫ୍ ଲାଷ୍ଟରେ ଏତିକି କହିବି, ସବୁ କ୍ଷେତ୍ରରେ ଇମ୍ପ୍ଲିମେଣ୍ଟେସନ୍ ଦରକାର।
ପ୍ରମୋଦିନ କହିଲେ, ମୁଁ ସେଥିରେ ଟିକେ ଆଡ଼୍ କରିବି। ଯେଉଁ କଥା ମୂଳରୁ କହିଆସିଛି, ଗୋଟେ କମ୍ପ୍ରିହେନ୍ସିଭ୍ ଆକ୍ସନ୍ ପ୍ଲାନ୍ର ଆବଶ୍ୟକ ରହିଛି। ତା ଅର୍ଥ ହେଉଛି, ଯେତେବେଳେ ମେଡ଼ିକାଲ ଏକ୍ସପେନ୍ସେସ୍ ତାଙ୍କର ଦରକାର ପଡ଼ୁଛି, ବାହାର ରାଜ୍ୟକୁ ଯାଉଛନ୍ତି ଟ୍ରିଟମେଣ୍ଟ ପାଇଁ, ସେଥିରେ ବହୁତ ଅର୍ଥର ଆବଶ୍ୟକ, ଘର ଲୋକ ଦେଇପାରୁନାହାନ୍ତି, ତାଙ୍କ ସହିତ କିଏ ନା କିଏ ଗୋଟେ ଯିବାକୁ ପଡ଼ୁଛି। ସେ ଏକ୍ସପେନ୍ସେସ୍ଟା ଯଦି ସରକାର ବହନ କରନ୍ତେ, ହୁଏତ ଭଲ ହୁଅନ୍ତା। ଦ୍ୱିତୀୟ କଥା ହେଉଛି, ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସେମାନେ ଟ୍ରିଟମେଣ୍ଟ ମାଗଣା ପାଇବା କଥା, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଯେତେବେଳେ ଯାଉଛନ୍ତି, ସେମାନଙ୍କୁ ପଇସା ଦେବାକୁ ପଡ଼ୁଛି। ଟ୍ରିଟମେଣ୍ଟ ଲଙ୍ଗ୍ ଟର୍ମ ରିହାବିଲିଟେସନ୍ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ଯେଉଁମାନେ କମ୍ ପାଠ ପଢ଼ୁଛନ୍ତି ସେମାନେ କରିବେ କ'ଣ? କେବଳ ମଧୁବାବୁ ପେନ୍ସନ୍ ଯୋଜନା 3500, ଯେଉଁମାନେ 1200 ଟଙ୍କା ପାଉଛନ୍ତି, ସେତିକି ତାଙ୍କ ପାଇଁ ସମ୍ଭବପର ନୁହେଁ ଚଳିବା ପାଇଁ।
ତା ଛଡ଼ା ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ଗୋଟେ ଅଛି ଲକ୍ଷ ଟଙ୍କା, ସେଇଟା ମଧ୍ୟ ଏମାନେ ସମସ୍ତେ ପାଇନାହାନ୍ତି। ତୃତୀୟ କଥା ହେଉଛି କମ୍ପେନସେସନ୍ କଥା। ଯେତେବେଳେ ହେଉଛି ଭିକ୍ଟିମ୍ କମ୍ପେନସେସନ୍ କଥା, ଇମିଡ଼ିଏଟ୍ ଆଟାକ୍ ହେବାର 50% ସେମାନେ ପାଇବା କଥା, ବାକି ତା ପରବର୍ତ୍ତୀ ଅବସ୍ଥାରେ ପାଇବା କଥା। ସେ କଥା ମଧ୍ୟ ଏପର୍ଯ୍ୟନ୍ତ ପ୍ରମୋଦିନୀଙ୍କ ଛଡ଼ା ଆଉ କେହି ପାଇନାହାନ୍ତି। ତେଣୁ କମ୍ପେନସେସନ୍ ଉପରେ ସରକାର ଟିକେ ନଜର ରଖନ୍ତୁ। ଆଉ ଗୋଟେ କଥା, ଯେଉଁ କଥା ପ୍ରମୋଦିନୀ କହିଲେ, ପୁଣି ଥରେ ଆଡ଼୍ କରିବାକୁ ଚାହିଁବି। ଲଙ୍ଗ୍ ଟର୍ମ ରିହାବିଲିଟେସନ୍ କଥା କହିଲେ, ଯେଉଁ କେବଳ ରିହାବିଲିଟେସନ୍ ସେଣ୍ଟର ଆବଶ୍ୟକ ନାହିଁ, ଯେଉଁ ପିଲାମାନେ କାମ ପାଠ ପଢ଼ିଛନ୍ତି ଏବଂ ଚାକିରି କରିପାରିବେ, ତାଙ୍କୁ ଚାକିରି ଦିଆଯାଉ। ଏବଂ ଯେମିତି ମମତାଙ୍କ କ୍ଷେତ୍ରରେ କଥା କୁହାହେଲା, ସେ ଆଉଟସୋର୍ସିଂରେ ଅଛନ୍ତି, ତାଙ୍କୁ କେତେବେଳେ ଚାହିଁଲେ ଆଉଟସୋର୍ସିଂ ବାଲା ବାହାର କରିଦେବେ। ତେଣୁ ତାଙ୍କ ଚାକିରିଟାକୁ ମଧ୍ୟ ପରମାନେଣ୍ଟ କରାଯାଉ। ଆଉ ଗୋଟେ ହେଲା, ଯେଉଁମାନେ କମ୍ ପାଠ ପଢ଼ିଛି, ତାଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଡେଭଲପମେଣ୍ଟ କରାଯାଉ, ସୋ that ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପଡ଼ିବେ, ନିଜ ରୋଜଗାର ନିଜେ କରିପାରିବେ। ଏଇସବୁ କ୍ଷେତ୍ରରେ ଯଦି ସରକାର ଦେଖିବେ, ତାହେଲେ ନିଶ୍ଚିନ୍ତ ଭାବରେ ଯେତେ ଜଣ ପୀଡ଼ିତାମାନେ ଅଛନ୍ତି, ଆଗାମୀ ଦିନମାନଙ୍କରେ ସେ ନିଶ୍ଚିନ୍ତ ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ କଥା ବୁଝିବେ, ନିଜ ପରିବାର କଥା ମଧ୍ୟ ବୁଝିପାରିବେ। କଥା ହେଉଛି ଯେ ତାଙ୍କୁ ଟାଇମ୍ ଟୁ ଟାଇମ୍ କାଉନସିଲିଂର ଆବଶ୍ୟକ ରହିଛି। ସେ କାଉନସିଲିଂ ଦେବ କିଏ? ସେମାନେ ତ ଘର ଭିତରେ ରହିଲେ। ଅନେକ ସମୟରେ ଏମାନେ ସମସ୍ତଙ୍କୁ ଦେଖନ୍ତୁ, ସମସ୍ତେ ମୁହଁକୁ ଘୋଡ଼େଇକି ରଖିଛେ, କାହାର କାନ ନାହିଁ, କାହାର ଆଖି ନାହିଁ, କାହାର ମୁଣ୍ଡରେ ଚୁଟି ନାହିଁ, କାହାର ବେକ ନାହିଁ, ବେକର ସବୁ ପାର୍ଟ ପଡ଼ିଛି। ଆପଣମାନେ ଚାହିଁବେ ଆଶ୍ଚର୍ଯ୍ୟ ଲାଗିବ। ଏବଂ ରାତିରେ ଏମାନେ ଶୋଇପାରୁନାହାନ୍ତି, ସେଥିପାଇଁ ସବୁବେଳେ ମେଡ଼ିସିନ ଆବଶ୍ୟକ, ସେମାନେ ପଇସା ଖର୍ଚ୍ଚ କରିପାରୁନାହାନ୍ତି। ହଁ, ହିମାଂଶୁଙ୍କ କଥାରେ ମଧ୍ୟ ଦେଖନ୍ତୁ, ଟିସୁ ପେପର ଆବଶ୍ୟକ। ସେ ଟିସୁ ପେପର ପାଇଁ ପଇସା କେଉଁଠୁ ଆସିବ, କିଏ ଦେବ? ଘର ଲୋକ ସମ୍ଭବପର ନାହିଁ। ଆଉ ସେଇ ଘର ଜମି ବାଡ଼ି ଘର ବିକ୍ରି କରିଦେଲା ପରେ ପଇସା ତାଙ୍କ ଘର ପାଖରେ ନାହିଁ, ତେଣୁ ସିଏ ଅସୁବିଧାରେ ପଡ଼ୁଛନ୍ତି। ଏମିତି ଅନେକ ସମସ୍ୟା ଏଇ 50 ଜଣଙ୍କ ପାଖରେ ରହିଛି। 23 ଜଣ ରେଗୁଲାର ଆମ ସହିତ କନେକ୍ଟରେ ଅଛନ୍ତି, କଣ୍ଟାକ୍ଟରେ ଅଛନ୍ତି, କିଭଳି ମଧୁବାବୁ ପେନ୍ସନ୍ ଯୋଜନା ସହିତ ସେମାନେ ଯୋଗାଯୋଗ ପାଇବେ, ପ୍ରାଇମ୍ ମିନିଷ୍ଟର ରିଲିଫ୍ ଫଣ୍ଡ ପାଇବେ, କମ୍ପେନସେସନ୍ ପାଇବେ। ମୁଖ୍ୟତଃ ସରକାରଙ୍କୁ ଅନୁରୋଧ, DLSA, district legal service ଅଥରିଟିକୁ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁ ପଇସା ପାଇବାର ହକଦାର କାହିଁକି ରିଲିଜ୍ କରୁନାହାନ୍ତି? ସେମାନେ କେତେ ଥର ସେଇଠିକୁ ଦୌଡ଼ିବେ, କେତେ ଥର କାହାକୁ ସାଙ୍ଗରେ ନେଇକି ଯିବେ? କଥା ଯଦି ସେତିକି ଶୁଣାଯିବ, ନିଶ୍ଚିନ୍ତ ଭାବରେ ଏମାନେ ରିଲିଫ୍ ପାଇବେ ବୋଲି ମୋର ଆଶା। ସରକାରଙ୍କଠୁ ମଧ୍ୟ ଆଶା, ନିଶ୍ଚିତ ଭାବରେ ସହଯୋଗ କରିବେ। ଏବଂ ନିବେଦନ କରିବି, ଏମାନେ ଚାହୁଁଥିଲେ ଦେଖା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କୁ ଆମେ ଗୋଟେ ରିକ୍ୱେଷ୍ଟ ଦେଇଥିଲୁ, କିନ୍ତୁ ଆମକୁ ସେ ସୁଯୋଗ ମିଳିଲା ନାହିଁ ଦେଖା କରିବା ପାଇଁ। ହୁଏତ ଦେଖା କରିଥିଲେ ଏମାନଙ୍କ ପାଖରେ ଆଉ ଯେଉଁ ସମସ୍ୟା ଅଛି ଓ ଅନ୍ୟମାନେ ଅଛନ୍ତି, ସେମାନେ ମଧ୍ୟ ସୁଯୋଗ ପାଇଥାନ୍ତେ ଏବଂ ତାଙ୍କର ଯାହା ସମସ୍ୟା ଅଛି ସରକାରଙ୍କ ପାଖରେ ନିବେଦନ କରିଥାନ୍ତେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ଆପଣଙ୍କ ମାନେ ଆମ ସହିତ ଅଛନ୍ତି। ଆଜିର ସାମ୍ବାଦିକ ସମ୍ମିଳନୀ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ସଫଳ ହେଇଛି ଏବଂ ସରକାର ନିଶ୍ଚିନ୍ତ ସହଯୋଗ କରିବେ ବୋଲି ଆମେ ଆଶାବାଦୀ ରହିବୁ।
ଆମ କଥା ଶୁଣୁଥିବେ ସରକାର। ଆମକୁ, ଆମେ CM ସାର୍ଙ୍କୁ ମାନେ ହୃଦୟରୁ ଚାହୁଁଛୁ ଦେଖା କରିବାକୁ। ମାନେ ଆମେ ବହୁତ ପ୍ରୟାସ କରୁଛୁ ଦେଖା କରିବା ପାଇଁ, କିନ୍ତୁ ମାନେ ସେ ସୁଯୋଗ ଆମକୁ ମିଳିନି। ଯଦି ସେ ସୁଯୋଗଟା ଆମକୁ ମିଳିଯାଆନ୍ତା, ତ ଆମେ ବହୁତ ଖୁସି ଅନୁଭବ କରନ୍ତୁ। ଆଉ ଗୋଟେ କଥା ଲାଷ୍ଟଲି କହିବି, ଆମ ଚେହେରା ଜଳିଯାଇଛି କିନ୍ତୁ ଆମ ସ୍ୱପ୍ନ ଜଳିନି। ଆମେ ଆମ ସ୍ୱପ୍ନକୁ ନେଇକି ବଞ୍ଚିବାକୁ ଚାହୁଁଛୁ, ସ୍ୱପ୍ନକୁ ନେଇକି ଆଗକୁ ବଢ଼ିବାକୁ ଚାହୁଁଛୁ। ତ ସେଥିପାଇଁ ସରକାରଙ୍କ ସହାୟତା ନିହାତି ଦରକାର। ଆଉ ତ ସେ ସହାୟତା ପାଇଁ ହିଁ ଆଜି ଆମେ ଏକାଠି ହେଇଛୁ।